ହେଲେ ଆମର ବାବୁ ପଚାରିଲେ,
ହଁ,
ଗଙ୍ଗା କୋଉଠି ଶୁଦ୍ଧି ହୁଅନ୍ତି?
ହଁ ହଁ,
ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ।
ଗୋବିନ୍ଦ ଗୋବିନ୍ଦ।
ହଁ।
ମଧୁ ଗଳୁଛି ମକରନ୍ଦ।
ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋଦିନେ। ଭକ୍ତ ମୋ ଆସିବେ ଅପାର, ମୁକ୍ତ ହୋଇବ ମୋ ଶରୀର।
ଆସିବେ ଅବାର ହୋଇବ ମୋ ଶରୀର।
ଆଜ୍ଞା, ଗଙ୍ଗା ଯମୁନା ସରସ୍ୱତୀ ଏତିନି ହେଲେ ରଜବତୀ।
ହଁ ହଁ,
ଗଙ୍ଗା ଯେ ବିଚାରନ୍ତି ମନେ, ବାରୁଣୀ ପଡ଼ିବ କୋଦିନେ, ଭକ୍ତ ମୋ ଆସିବେ ଅପାର, ମୁକ୍ତ ହୋଇବ ମୋ ଶରୀର।
ବାରୁଣୀ ହଁ
ଆଜ୍ଞା, ବର୍ଷକୁ ଥରେ ମହାବାରୁଣୀ ସ୍ନାନ ପଡୁଛି। ଚୈତ୍ର ମାସ ଶୁକ୍ଳ ପକ୍ଷରେ ମହାବାରୁଣୀ ସ୍ନାନ ପଡ଼େ।
ହଁ,
ତେଣୁ ମହାବାରୁଣୀ ସ୍ନାନରେ ଭକ୍ତମାନେ ଯାଇ ଯେତେବେଳେ ଆଜ୍ଞା ଜଳରେ ସ୍ନାନ କରନ୍ତି, ସେତେବେଳେ ସମସ୍ତ ଭକ୍ତମାନେ ପବିତ୍ର ହୁଅନ୍ତି, ପାପରୁ ମୁକ୍ତି ହୁଅନ୍ତି। ପୁଣି ଗଙ୍ଗାଙ୍କର ଦେହ ଆଜ୍ଞା ଶୁଦ୍ଧି ହୁଏ। ସମସ୍ତେ ଗଙ୍ଗାରେ ସ୍ନାନ କଲେ ଶୁଦ୍ଧି ହୁଅନ୍ତି।
ହଁ,
ଆଉ ସେଇ ବାରୁଣୀ ସ୍ନାନ ଦିନ ବର୍ଷକୁ ଥରେ ଗଙ୍ଗା ଶୁଦ୍ଧି ହୁଅନ୍ତି।
ଶୁଦ୍ଧି ହୁଅନ୍ତି।
ଭକ୍ତମାନେ ଯାଇ ମହାବାରୁଣୀରେ ବୁଡ଼ ପକେଇଲେ, ସେତେବେଳେ ଭକ୍ତମାନେ ବୁଡ଼ ପକେଇଲେ, ଯୋଉଠି ଆଜ୍ଞା ନଦୀ ଯୋଉଠି ଉତ୍ତର ବାଙ୍କ ଥିବ, ମହାବାରୁଣୀ ସ୍ନାନ ସେଇଠି ପଡ଼ିବ। ମହାବାରୁଣୀ ସ୍ନାନରେ ଭକ୍ତମାନେ ଯାଇ ବୁଡ଼ ପକେଇଲେ ସେଇଠି ଆଜ୍ଞା ଗଙ୍ଗା ଶୁଦ୍ଧି ହୁଅନ୍ତି, ଭକ୍ତମାନେ ପାପରୁ ଉଦ୍ଧାର ହୁଅନ୍ତି। ଇଏ ହେଲା ଗୋଟିଏ କଥା। ପୁଣି ଦ୍ୱିତୀୟ କଥା ହେଲା, ଗଙ୍ଗା ପୁଣି କୋଉଠି ସ୍ନାନ କଲେ ଏ ସଂସାରରୁ ଉଦ୍ଧାର ହୁଅନ୍ତି? ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ, ଶୁଣନ୍ତୁ ବିଜ୍ଞଜନେ ମନ କର୍ଣ୍ଣ ଦେଇ, ଗଙ୍ଗା ରଜସ୍ୱଳା କଥା ଆଜ୍ଞା ଦେବା ହେ କହି।
ହଁ,
ଗଙ୍ଗା ମାତା କିପରି ପବିତ୍ର ହୁଅନ୍ତି? ଗଙ୍ଗା ମାତା ରଜସ୍ୱଳା ଯେତେବେଳେ ହୁଅନ୍ତି, ଗଙ୍ଗା ମାତା ଯାଇ କୋଠି ହେ ସ୍ନାନ କରନ୍ତି? ଏହାର ଉତ୍ତର ଆଜ୍ଞା କହିବି ମୁହିଁ, ପଣ୍ଡିତେ ମୋ ଶୁଣୁଥିବେ ମନ କର୍ଣ୍ଣ ଦେଇ, ସଭାଜନେ ଶୁଣୁଥିବ ହେ ମନ କର୍ଣ୍ଣ ଦେଇ।
ହଇ ହଇ,
ଆଜ୍ଞା, ଅନନ୍ତ ଯୁଗ ବୋଲିଣ ଯୁଗେ କଥିଲା, ତାଠାରୁ ଯେ ସତ୍ୟ ଯୁଗ ଜନମ ହେଲା। ସତରୁ ତ୍ରେତୟା ଦେଖ ହେଲା ଜନମ, ସତରୁ ତ୍ରେତୟା ଦେଖ ହେଲା ଜନମ,
ହଉ
ତ୍ରେତୟାରୁ ହେ ଦ୍ୱାପର ହୋଇଛି ଉତ୍ପନ୍ନ, ତ୍ରେତୟା ପରେ ଦ୍ୱାପର ହେ ହୋଇଛି ଉତ୍ପନ୍ନ, ତାପରେ କଳି ଯୁଗ ଜାତ ହୋଇଛି। କଳି ଯୁଗ ଏ ଦେହ ହେଲି ନ ହେଉଛି, କଳି ଯୁଗ ଏ ଦେହ ଲୀନ ହେଉଛି।
ହଉ,
ଅନନ୍ତ ଯୁଗ ବୋଲି ହେ ଯୁଗେ କଥିଲା, ସେ ଯୁଗରେ ବୀର ଆଉ କିଏ ସେ ନଥିଲା।
ହଁ,
ବଟ ପୁଟେ ନିରାକାର କରିଲେ ଶୟନ, କିଛି ଦିନ ଅନ୍ତେ ମନେ ଭାବିଲେ ପୁଣ, ସୃଷ୍ଟି ଗୋଟିଏ ଏକ ଆମ୍ଭେ କରିବା ଭିଆଣ, ନାଭିରୁ ପଦ୍ମ ଏକ ଜାତ କରିଲେ, ସେ ପଦ୍ମରୁ ବ୍ରହ୍ମା ଜନମ ହୋଇଲେ।
ହଉ,
ସେଦିନୁ ଅନନ୍ତ ଯୁଗ ହୋଇଛି ଭାଇ, ଯେଉଁ କାଳେ ନଥିଲା ହେ ଚନ୍ଦ୍ର ସୂର୍ଯ୍ୟ ଜାଣ, ନଥିଲା ପବନ ଦେଖ ହେ ସେ ସମୀରଣ, ନଥିଲା ଚନ୍ଦ୍ର ସୂର୍ଯ୍ୟ ଦେଖ ତାରା ଆକାଶରେ, ଏ ଜଗତ ଦେଖ ହେ ହୋଇଥିଲା ପ୍ରଳୟ। କେହି ଆଉ କେହି ନଥିଲେ ସଂସାରେ ହେ ଧନଞ୍ଜୟ, କେହି ନଥିଲେ ସଂସାରେ ହେ ଧନଞ୍ଜୟ।
ହଁ।
ଅନ୍ତ ନଥିବାରୁ ଅନନ୍ତ ଯୁଗ ହୋଇଥିଲା, ଅନ୍ତ ନଥିବାରୁ ଅନନ୍ତ ଯୁଗ ହୋଇଥିଲା। ଅନନ୍ତ ଯୁଗ ବୋଲି ଯୁଗେ ଥିଲା। ବାବୁ, ଅନନ୍ତ ଯୁଗ ଯେତେବେଳେ ଥିଲା, ଅନନ୍ତ ଯୁଗରେ କେହି ନଥିଲେ, ଏ ସଂସାର ଜଳାମଗ୍ନ ହୋଇଥିଲା ଆଜ୍ଞା।
ହଁ, ଠିକ।
ଏ ଜଳାମଗ୍ନ ସଂସାର କେତେ ଥର, ମାନେ କେତେ ବର୍ଷରେ ଏ ପୃଥିବୀ ଆଜ୍ଞା ଜଳାମଗ୍ନ ହୁଏ?
ଆଚ୍ଛା।
ସଂସାର କେତେବେଳେ ପ୍ରଳୟ ହୁଏ?
ହଁ।
ଲକ୍ଷ୍ୟ କରନ୍ତୁ ଆଜ୍ଞା, ଏ ଜଗତ କେତେବେଳେ ପ୍ରଳୟ ହୁଏ?
ହଁ,
ଅନ୍ତ ନଥିଲା, ଅନନ୍ତ ଜନ୍ମ ହେଲେ। କୋଉଠୁ ଅନନ୍ତ ଜନ୍ମ ହେଲେ କହିବା ହେଲେ ଆଜ୍ଞା ଠିକ ଅଛି, କହିବା ଯେ ଆପଣଙ୍କ ପ୍ରଶ୍ନ ଉତ୍ତର ଖାଲି କହିବା, ବୁଝିଲେ? ନାଟକ ସରିଯିବ, ଟାଇମ ହେଇଯିବ। ଆଜ୍ଞା ମାନେ କହିବେ ଯେ ନାଟକ ଆମେ ଆଣିଲୁ, ଭାରତ ଲୀଳା କିଛି କଲେନି, ଖାଲି କାହାଣୀ କରିଦେଲେ, ଆମ ନାଟକ ବନ୍ଦ କରିଦେଲେ, ବୁଝିଲ? ହଉ କହିବା, ଠିକ ଅଛି ଆଜ୍ଞା। ଅନ୍ତ ନଥିଲା, ଅନନ୍ତ କୋଉଠୁ ଆସିଲେ? ଲକ୍ଷ୍ୟ କରନ୍ତୁ, ଯେତେବେଳେ ସଂସାର ଜଳାମଗ୍ନ ହୋଇଥିଲା, ଏ ଜଗତରେ କେହି ନଥିଲା ଆଜ୍ଞା, କିପରି ସୃଷ୍ଟି ହେଲା ଆଜ୍ଞା?
କିପରି?
ଶୁଣ ଶୁଣ ହେ କିରଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
ହଁ।
ମହାପ୍ରଳୟ ହେଲା ଯେଉଁ କାଳେ, ଶୂନ୍ୟରୁ ଶବଦ, ଶବଦରୁ ନାଦ। ଲକ୍ଷ୍ୟ କର, ସଂସାରରେ ଅନ୍ତ ନଥିଲା, ଅନନ୍ତ ଯୁଗ ଥିଲା। ଅନନ୍ତ ଯୁଗରେ ନିରାକାର ନାରାୟଣ କୋଉଠୁ ଆସିଲେ ଆଜ୍ଞା? ଅନନ୍ତ ଯୁଗ ବୋଲି ନ ହେ ଯୁଗେ ଏକ ଥିଲା, ସେ ଯୁଗରେ ବୀର ଆଉ କିଏ ସେ ନଥିଲା।
ଆଚ୍ଛା। ହଁ,
ସେତେବେଳେ ଭଗବାନ ମନରେ ଭାବିଣ, ସୃଷ୍ଟି ଗୋଟି ଏକ ଆମ୍ଭେ କରିବା ଭିଆଣ।
ଠିକ।
ବାବୁ ଶୁଣ ହେ କିରଟି ପୁଛିଲ ଯାହା, ବୁଝାଇ ଆଗରେ କହୁଛି ତାହା।
ତ
ମହାପ୍ରଳୟ ହେଲା ଯେଉଁ କାଳେ, ଶୂନ୍ୟରୁ ଶବଦ, ଶବଦରୁ ନାଦ, ନାଦରୁ ବିନ୍ଦୁ ଜନମ ହେ ଅର୍ଜୁନ, ନାଦରୁ ବିନ୍ଦୁ ଜନମ। ଆଜ୍ଞା ଢଳ ହଳ ହୋଇ ବିନ୍ଦୁର ଜଳ ଢାଳେ ଘୋଟିଲା ଖଣ୍ଡ ମଣ୍ଡଳ, ଡୋଳା କଳ୍ପବଟ ପୁଟ ହୋଇ ବିଶ୍ରାମିଲେ ଭାବଗ୍ରାହୀ।
ହଁ,
ଅଙ୍ଗୁ ଲକ୍ଷ୍ମୀ ଜନ୍ମି ପାଦ ବଞ୍ଚାଳନ୍ତେ, ସହସ୍ର ଯୁଗ ନିଦ୍ରା ଯାଇ ହେ ବିବଛ, ସହସ୍ର ଯୁଗ ନିଦ୍ରା ଯାଇ। ଆଜ୍ଞା ଅନନ୍ତଙ୍କ ଯହୁଁ ନିଦ୍ରା ଭାଜିଲା, ଅନନ୍ତଙ୍କ ଯହୁଁ ନିଦ୍ରା ଭାଜିଲା, ଅନ୍ତର୍ଗତେ ପ୍ରଭୁଙ୍କର ଭାବନା ହେଲା।
ହଁ,
ବେନି କର୍ଣ୍ଣୁ ବେନି ମଳି ମନ୍ଥିନ, ବେନି କର୍ଣ୍ଣୁ ବେନି ମଳି ମନ୍ଥିନ, ମହାପ୍ରଳୟ ଜଳେ ତାହାଙ୍କୁ ମେଲିଣ। ଅସୁର ବେନି ଜନମ ହେ ଅର୍ଜୁନ, ଅସୁର ବେନି ଜନମ।
ନମ। ଅସୁର ବେନି ନମ ହେ ଅର୍ଜୁନ, ଅସୁର ବେନି
ବୋଲି ତାହାଙ୍କର ନାମ, ମଧୁ କୈଟଭ ବୋଲି ତାହାଙ୍କର ନାମ। ତାଙ୍କୁ ଦେଖି ହରି ବହିଲେ ତମ, ଯୁଦ୍ଧେ ନାଶ କରି ମେଦି ପକାଇଲେ।
ଆଚ୍ଛା।
ଏ ମେଦିନୀ ଏହାର ନାମ ହେ ଅର୍ଜୁନ, ମେଦିନୀ ଏହାର ନାମ। ଏଅନ୍ତେ 14 ପୁର ରଚିଲେ, ଏଅନ୍ତେ 14 ପୁର ରଚିଲେ।
ହଁ।
ଆଗେ ବ୍ରହ୍ମଲୋକ ଉଚ୍ଚେ ବସିଲେ।
ଆଚ୍ଛା।
ଭୂର୍ଭୁବ ସ୍ୱଃ ମହ ଜନ ତପ ସତ୍ୟ, ଏହିପରି ସପ୍ତ ସ୍ୱର୍ଗ ରଚିଲେ। ଅତଳ ସୁତଳ ବିତଳ ତଳାତଳ ମହାତଳ ରସାତଳ, ତାତଳେ ପାତାଳ ପୁର ହେ ବିବଛ, ତାତଳେ ପାତାଳ ପୁର।
ଠିକ।
ଆଜ୍ଞା ଏ ଜଗତ ପ୍ରଳୟ ହୋଇଥିଲା ଆଜ୍ଞା।
ହଁ।
ହେଲେ ଜଗତ ପ୍ରଳୟ ହେଇଥିଲା, କାହିଁକି ଜଗତ ପ୍ରଳୟ ହୁଏ?
କାହିଁକି?
ବାବୁ? ଅନନ୍ତ ଯୁଗ ଥିଲା, ଅନନ୍ତ ଯୁଗ ପରେ ଆସିଲା ସତ୍ୟ ଯୁଗ। ଆଜ୍ଞା ସତ୍ୟ ଯୁଗ ଭୋଗ କରିଥିଲା 17,28,000 ବର୍ଷ।
ଆଚ୍ଛା।
ତାପରେ ଆସିଲା ଆଜ୍ଞା ତ୍ରେତା ଯୁଗ। ତ୍ରେତା ଯୁଗ ଭୋଗ କରିଥିଲା 12,96,000 ବର୍ଷ। ତାପରେ ଆସିଲା ଦ୍ୱାପର ଯୁଗ। ଦ୍ୱାପର ଯୁଗ ଭୋଗ କରିଥିଲା 8,64,000 ବର୍ଷ। ତାପରେ ଆସିଲା ଆଜ୍ଞା କଳି। ଏ କଳିଯୁଗ ଭୋଗ କରୁଛି 4,80,000 ବର୍ଷ, 4,32,000 ବର୍ଷ। ଏ ସବୁତକ ମିଶିଲେ ହୁଏ ଆଜ୍ଞା ଏକ କଳ୍ପ। ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏ ଚାରି ଯୁଗ ମିଶିଲେ ଏକ କଳ୍ପ ହୁଏ।
ହଁ,
ଏକ କଳ୍ପ ଭୋଗ ହେଲେ ବ୍ରହ୍ମାଙ୍କୁ ହୁଏ ଗୋଟିଏ ଦିନ।
ଠିକ।
ଏକ କଳ୍ପ ଭୋଗ ହେଲେ ବ୍ରହ୍ମାଙ୍କୁ ହୁଏ ଗୋଟିଏ ଦିନ। ଏଇ ହିସାବରେ ବ୍ରହ୍ମାଙ୍କର ଯେତେବେଳେ 1000 ବର୍ଷ ପୂର୍ଣ୍ଣ ହବ, ଏ ଜଗତ ପ୍ରଳୟ ହବ ଆଜ୍ଞା, ଏ ଜଗତ ପ୍ରଳୟ ହବ।
ହଁ,
ହେଲେ ଜଗତ ପ୍ରଳୟ ହେଲେ କାହିଁକି ଜଗତ ପ୍ରଳୟ ହୁଏ?
କାହିଁକି?
ଗଙ୍ଗା ମାତା ରଜସ୍ୱଳା ହୁଅନ୍ତି। ଦେଖିବେ ନୃସିଂହ ପୁରାଣ ପ୍ରଳୟ ବର୍ଣ୍ଣନାରେ ଆଜ୍ଞା ବର୍ଣ୍ଣନା ହେଇଛି। ନୃସିଂହ ପୁରାଣରେ ପ୍ରଳୟ ବର୍ଣ୍ଣନାରେ ପ୍ରମାଣିତ ରହିଛି, ଯେତେବେଳେ ଗଙ୍ଗା ମାତା ରଜସ୍ୱଳା ହୁଅନ୍ତି ଆଜ୍ଞା, ଏ ସଂସାର ପ୍ରଳୟ ହୁଏ। ବ୍ରହ୍ମାଙ୍କର 1000 ବର୍ଷ ପୂର୍ଣ୍ଣ ହେଲେ ମା ଗଙ୍ଗା ରଜସ୍ୱଳା ହୁଅନ୍ତି, ଏ ଜଗତ ପ୍ରଳୟ ହୁଏ। ଯେତେବେଳେ ଜଗତ ପ୍ରଳୟ ହୁଏ, ସେତେବେଳେ ଆଜ୍ଞା ଭଗବାନ ବଟପୁଟରେ ଶୟନ କରନ୍ତି, ମହାଶୂନ୍ୟ ହୁଏ, ଏ ସଂସାର ଜଳାମଗ୍ନ ହୋଇଯାଏ, ଜୀବଜନ୍ତୁ ବୃକ୍ଷଲତା ତରୁତୃଣ କେହି ରହିବେ ନାହିଁ, ଏ ଜଗତ ପ୍ରଳୟ ହବ ଆଜ୍ଞା। ଶୂନ୍ୟ ପୁରୁଷ ସେତେବେଳେ ଗୋଟେ ଶବ୍ଦ ଜାତ ହବ, ଶବ୍ଦରୁ ଗୋଟେ ବିନ୍ଦୁ ବାହାରିବ, ଶବ୍ଦରୁ ଗୋଟେ ଶୂନ୍ୟ ପୁରୁଷ ବିନ୍ଦୁ ଜାତ କରିବେ।
ଆଚ୍ଛା।
ସେ ବିନ୍ଦୁଟା ଯେତେବେଳେ ଆକାଶରୁ ଖସି ଖସି ଆସିବା ଆଜ୍ଞା, ସେ ଗୋଟେ ଜ୍ୟୋତି ସ୍ୱରୂପ, ଗୋଟେ ଜ୍ୟୋତି ସ୍ୱରୂପ ସେ ବିନ୍ଦୁରୁ ପ୍ରକାଶ ହବ। ସେ ଜ୍ୟୋତିରୁ ଜନ୍ମ ହେବେ ଯିଏକି ଆଦିମାତା, ସେ ଜ୍ୟୋତିରୁ ଜନ୍ମ ହେବେ ଆଦିମାତା। ସେ ବିନ୍ଦୁଟି ଆସି ଆଜ୍ଞା ପଡ଼ିବ ଜଳରେ, ସେଇ ଜଳରୁ ଯୋଉ ପଡ଼ିବା ଆଜ୍ଞା, ସେଇ ଜଳରେ ଗୋଟିଏ ଶବ୍ଦ ହବ ଓଙ୍କାର ଶବ୍ଦ। ସେ ଶବ୍ଦଟା ହବ ଓମ୍। ତିନି ଅକ୍ଷର ମିଶିଲେ ହେଲା ଆଜ୍ଞା ଓମ୍, ଅ ଉ ମ।
ହଁ,
ଏ ତିନି ଅକ୍ଷର ମିଶିଲେ ହେଲା ଆଜ୍ଞା ଓମ୍, ଅ ଉ ମ। ବ୍ରହ୍ମା ବିଷ୍ଣୁ ଶିବ ଆଜ୍ଞା ତିନି ଠାକୁର ଜନ୍ମ ହେବେ।
ଠିକ।
ଅ ହେଲେ ବିଷ୍ଣୁ, ଅଗୁଣ ହେଲା ଆଜ୍ଞା ଶତଗୁଣ। ଅ ଉ ଉ ଗୁଣ ହେଲା ଆଜ୍ଞା ରଜ ଗୁଣ, ସେଥିରୁ ବ୍ରହ୍ମା ଜନ୍ମ ହେବେ।
ହଁ।
ତମ ଗୁଣ ହେଲା ଆଜ୍ଞା ଅ ଉ ମ, ମ ହେଲା ଆଜ୍ଞା ତମ ଗୁଣ।
ଠିକ।
ତମ ଗୁଣରୁ ଜନ୍ମ ହେଲା ଆଜ୍ଞା ଶିବ। ଅ ଉ ମ ଏ ତିନିଟା ଅକ୍ଷର ମିଶିଲେ ହେଲା ଓମ୍। ତେଣୁକରି ସର୍ବଶ୍ରେଷ୍ଠ ହେଲା ଆଜ୍ଞା ଓମ୍ ଅକ୍ଷର।
ହଁ।
ଓମ୍ ଅକ୍ଷରରୁ ବ୍ରହ୍ମା ବିଷ୍ଣୁ ହେଲା ଆଜ୍ଞା।
ହଁ।
ତେଣୁକରି ଘର ପ୍ରତିଷ୍ଠା ହେଲେ ପ୍ରଥମେ ଲେଖାଯାଏ ଓମ୍। ଆପଣ ଗୋଟିଏ ଦୋକାନ ଯଦି ଆରମ୍ଭ କରିବେ, ଦୋକାନ ଯେତେବେଳେ ଅନୁକୂଳ କରିବେ, ପ୍ରଥମେ ଲେଖା ହେବ ଆଜ୍ଞା ଓମ୍।
ହଁ। ଆଚ୍ଛା।
ଓମ୍ ଅକ୍ଷରଟା ହେଲା ଆଜ୍ଞା ଶ୍ରେଷ୍ଠ। ତେଣୁ ଏ ଜଗତରେ ଓମ୍ ଅକ୍ଷରଟା ହେଲା ଆଜ୍ଞା ନି ଅଇଁଠା। ଜଗତରେ ସବୁ ଅଇଁଠା, କ୍ଷୀର ଅଇଁଠା, ନୀର ଅଇଁଠା, ଆବର ଅଇଁଠା, ବେଦ।
ହଁ।
ହଁ।
ନି ଅଇଁଠା ହେଲା କୋଉଟା? ଓମ୍, ଯୋଉଟା ଆମର ଜିଭ ଆଜ୍ଞା ଲାଗିବନି। ଓମ୍, ଓମ୍ ଅକ୍ଷରଟା ହେଲା ଆଜ୍ଞା ନି ଅଇଁଠା। ତେଣୁକରି ଜଗତରେ ଓମ୍ ଅକ୍ଷରଟି ହେଲା ଆଜ୍ଞା ଶ୍ରେଷ୍ଠ, ଇଏ ହେଲା ଆଜ୍ଞା ନି ଅଇଁଠା। ତେଣୁକରି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଓମ୍ ଅକ୍ଷରରୁ ଜନ୍ମ। ଅ ଉ ମ ମିଶିଲେ ହେଲା ଓମ୍ ବାବୁ।
ଦୂତ।
ତେଣୁକରି ସେଇ ବିନ୍ଦୁ ଆକାଶରୁ ଖସି ଆସିଲା, ଜଳରେ ପଡ଼ିଲା, ସେଠୁ ଜନ୍ମ ହେଲେ ଆଜ୍ଞା ଭଗବାନ ବିଷ୍ଣୁ।
ହଁ।
ସେଇ ଭଗବାନ ବିଷ୍ଣୁ ବ୍ରହ୍ମା ବିଷ୍ଣୁ ଶିବ ଯେତେବେଳେ ଜନ୍ମ ହେଇଥିଲେ ଆଜ୍ଞା, ତା ପୂର୍ବରୁ ଜନ୍ମ ହେଇଛନ୍ତି ଯିଏକି ବଟପୁଟେ ନିରାକାର କରିଲେ ଶୟନ, ନିରାକାର ପରମ ବ୍ରହ୍ମ ନାରାୟଣ ଯେତେବେଳେ ବଟପୁଟରେ ଶୟନ କଲେ ଆଜ୍ଞା, ହଜାର ହଜାର ବର୍ଷ ଶୟନ କଲେ।
ହଁ।
ଭଗବାନଙ୍କର ଯେତେବେଳେ ନିଦ୍ରା ଭଗ୍ନ ହେଲା, ବିଚାର କଲେ ସୃଷ୍ଟି ଜଳାମଗ୍ନ ହୋଇଛି, ଗୋଟିଏ ସୃଷ୍ଟି ନିର୍ମାଣ କରିବା।
ହଁ।
ତେଣୁକରି ପ୍ରଭୁ କଲେ କଣ? କର୍ଣ୍ଣରୁ ଦୁଇଟି ମଳି, ଦି କର୍ଣ୍ଣରୁ ଦୁଇଟି ମଳି ଜାତ କଲେ, ଜଳରେ ତାକୁ ଭସେଇଲେ। ଦିଟା ଅସୁର ଜନ୍ମ ହେଲେ, ତାଙ୍କର ନାମ ହେଲା ମଧୁକୈଟଭ। ମଧୁକୈଟଭ କଣ କଲେ? ମା ଲକ୍ଷ୍ମୀ ସରସ୍ୱତୀ ଯୋଉ ପାଦ ମଞ୍ଚାଳନ କରୁଥିଲେ, ତାଙ୍କୁ ଲୋଭାସକ୍ତ ପାପ ନୟନରେ ଚାହିଁବାରୁ ଭଗବାନ ବିଷ୍ଣୁ ତାଙ୍କୁ ବଧ କରି ମେଦାମେଦି କଲେ।
ହଁ।
ଏଇଟା ହେଲା ଆଜ୍ଞା ମେଦିନୀ।
ଆଚ୍ଛା।
ମଧୁ କୈଟଭକୁ ଭଗବାନ ବଧ କରି ମେଦାମେଦି କରି ତାକୁ ମେଦିନୀ କଲେ। ଏ ହେଲା ଆଜ୍ଞା ମେଦିନୀ। ଜଳରେ ତାକୁ ରଖିଲେ। ହେଲେ ଜଳରେ ଯୋଉ ମେଦିନୀଟାକୁ ରଖିଲେ ଆଜ୍ଞା, ଇଏ ଜଳ ମଧ୍ୟରେ ମେଦିନୀଟା ଅସ୍ଥିର ହେଇଗଲା, ମାନେ ସ୍ଥିର ହେଇ ରହିଲା ନାହିଁ। ତେଣୁକରି ବ୍ରହ୍ମା କିପରି ସୃଷ୍ଟି କରିବେ? ସ୍ଥିର ହେଲେ ତ ବ୍ରହ୍ମା ସୃଷ୍ଟି କରିବେ।
ହଁ।
ଭଗବାନ କଣ କଲେ? ଅଙ୍ଗରୁ ଆଠଟା ଲୋମ ଉପାଡ଼ିଲେ, ଆଠ ଦିଗରେ ରଖିଲେ। ଇଏ ହେଲା ଅଷ୍ଟାକୁଳ ପର୍ବତ। ଏ ଆଠଟା ପର୍ବତ ଆଠ ଦିଗରେ ରହିବାରୁ ଏ ପୃଥିବୀ ସ୍ଥିର ହେଲା। ବ୍ରହ୍ମା ଆଜ୍ଞା ସୃଷ୍ଟି ସଜନା କଲେ। ତେଣୁକରି ଏ ଜଗତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏହିପରି ଏ ଚାରି ଯୁଗ ଆଜ୍ଞା ଭୋଗ କରିଛି। ପୁଣି ଗୋଟିଏ ଯୁଗ ଥିଲା ଅନନ୍ତ ଯୁଗ। ଅନନ୍ତ ଯୁଗ ମିଶିଲେ ହେଲା ଆଜ୍ଞା ପାଞ୍ଚ ଯୁଗ। ସେ ଯୁଗ ଆଜ୍ଞା କେହି ନଥିଲେ, କେବଳ ଥିଲେ ନିରାକାର ପରମ ବ୍ରହ୍ମ ନାରାୟଣ। ଯୋଉଦିନ ଗଙ୍ଗା ମାତା ରଜସ୍ୱଳା ହୁଅନ୍ତି, ପୃଥିବୀ ପ୍ରଳୟ ହୁଏ। ବ୍ରହ୍ମାଙ୍କର ହଜାରେ ବର୍ଷ ପୂର୍ଣ୍ଣ ହେଲେ ଏ ଜଗତ ପ୍ରଳୟ ହୁଏ ଆଜ୍ଞା। ସେଇ ଗଙ୍ଗା ମାତା ଯେତେବେଳେ ବିଷ୍ଣୁଙ୍କର ନଖ କୋଣରେ ଯାଇ ବାସ କରିବେ, ନଖ କୋଣରେ ଯାଇ ସ୍ନାନ କରିବେ, ଗଙ୍ଗା ନଖ କୋଣରୁ ବାହାରିବେ ଆଜ୍ଞା, ବିଷ୍ଣୁଙ୍କର ନଖ କୋଣରୁ, ସେତେବେଳେ ଗଙ୍ଗା ଆଜ୍ଞା ଶୁଦ୍ଧି ହୁଅନ୍ତି।
ହଁ।
ଦେଖନ୍ତୁ ଆଜ୍ଞା, ଆପଣ ନୃସିଂହ ପୁରାଣ ଦେଖିବେ, ନୃସିଂହ ପୁରାଣ ଦେଖିବେ, ପ୍ରଳୟ ବର୍ଣ୍ଣନାରେ ବିଷ୍ଣୁଙ୍କର ନଖ କୋଣରୁ ଯେତେବେଳେ ଗଙ୍ଗା ଜନ୍ମ ହେବେ, ସେତେବେଳେ ଆଜ୍ଞା ଗଙ୍ଗା ମାତା ଶୁଦ୍ଧି ହୁଅନ୍ତି।